ମାତିଛନ୍ତି ଠକ କମ୍ପାନୀ। ଲୋକଙ୍କ ଦୁର୍ବଳତାର ସୁଯୋଗ ନେଇ କରୁଛନ୍ତି ଲୁଟ୍। ପ୍ରଲୋଭନ ଦେଖାଇ ଠକୁଛନ୍ତି ଲକ୍ଷାଧିକ ଟଙ୍କା। ଏମିତି ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲାରୁ। ରଶ୍ମୀ ଇଣ୍ଡଷ୍ଟ୍ରିଜ୍ ଆଣ୍ଡ କନସଲଟେନ୍ସି ନାମକ ଏକ ଘରୋଇ କମ୍ପାନୀ ସ୍ଥାନୀୟ ମହିଳାଙ୍କୁ ବ୍ୟବସାୟର ବାଟ ଦେଖାଇଥିଲା। 10-20 ହଜାର ଟଙ୍କା ବିନିମୟରେ ଘରେ ପେପର ପ୍ଲେଟ୍, ଧୂପକାଠି, ହଳଦୀ ଓ ଫୁଡ୍ ପ୍ରୋସେସିଂ ମେସିନ୍ ସହ କଞ୍ଚାମାଲ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ରୋଜଗାର ଆଶାରେ ଅନେକ ମହିଳା ଏହି କମ୍ପାନୀକୁ ଟଙ୍କା ଦେଇଥିଲେ। ହେଲେ 8 ମାସ ହେଲା ଲୋକଙ୍କୁ କୌଣସି ଜିନିଷ ଯୋଗାଇ ନଥିବା ଅଭିଯୋଗ ହୋଇଛି।
ସେ ଆମର୍ ପଣ୍ଡା ମ୍ୟାଡ଼ମ୍ ଥିଲେ ସେତେବେଲେ, ଆଉ ଲିଲି ମ୍ୟାଡ଼ମ୍ ଥିଲେ, ତାପରେ ପ୍ରଜ୍ଞା ବୋଲସନ୍ ଥିଲେ। ସେମାନେ ବି ଏହେଦେ ନାଇଁ ନ। ତାହାକୁ ମାନଙ୍କୁ କହିଗଲେ ସେ ତ ଆରୁ ବୁଝବା ନାଇଁ, ଆମର କଥା ଶୁଣବା ନାଇଁ।
କରୋନା ସମୟରେ ଲୋକଙ୍କ ଆର୍ଥିକ ସ୍ଥିତି ଭଲ ନଥିବାରୁ ଲୋକେ କମ୍ପାନୀର ପ୍ରଲୋଭନରେ ଫସି ଯାଇଥିଲେ। ହେଲେ ଏବେ କମ୍ପାନୀ ଫୋନ୍ ବି ଉଠାଉନାହିଁ। ତେଣୁ ମହିଳାମାନେ ଏକାଠି ହୋଇ ସୋନପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅପରପକ୍ଷେ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ତ ଏମାନେ ଗରିବ ଲୋକ, ଏମାନେ ଅପଢ଼ା ଲୋକ, ଏମାନେ ଦେଇ ଦେଇଛନ୍ 20,000 ଲେଖା। ଯେତେବେଳେ ଏମାନେ 20,000 ଦେଇଛନ୍, ଯେତେବେଳେ ତାର୍ ନିକେ ଆସିଲେ, ସେ ସେତେବେଳେ କାଁ କରିଛେ ଯେ ପୁରା ଏରିଆ ଛାଡ଼ିକରି ସେ ପଳେଇ ଯାଇଛି। ପ୍ରଶାସନ ଯଦି ତାର ଧାରଣା ମାନେ ତାର ଯଦି ଧ୍ୟାନ ନାଇଁ ଦେବା, ତାହେଲେ ଏଇ ଗରିବ ଦୁଃଖୀ ଲୋକମାନେ ଏନ୍ତା କମ୍ପାନୀ ମାନଙ୍କର ଶିକାର ହେଇକରି ସାରା ଜୀବନ ଲାଗି ମରବାର ଲାଗି ଏମାନେ ପ୍ରସ୍ତୁତ।
ୟା ଉପରେ ଆକ୍ଚୁଆଲି ସଚେତନତାର ଆବଶ୍ୟକତା ଅଛି। ଯେଉଁଟା ଆମର ସ୍ମଲ୍ ସେଭିଂ ଅଫିସର୍ସ ରହିଛନ୍ତି, ତାହେଲେ ଆମେ ସ୍ମଲ୍ ସେଭିଙ୍ଗସ୍ କେଉଁ ଆକାରରେ ଲୋକେ କରିପାରିବେ, ସରକାରୀ ମାଧ୍ୟମରେ କରିପାରିବେ, ସେ ବିଷୟରେ ଆମେ ଅବଗତ କରିବୁ ଏବଂ ଅନୁରୋଧ କରିବୁ ଯେ ଯେଉଁମାନେ ବ୍ୟାଙ୍କିଂ ସେକ୍ଟର ରହିଛନ୍ତି, ବ୍ୟାଙ୍କରେ ଯାଇକି ସେମାନେ ଜମା କରନ୍ତୁ ଏବଂ ଅନ୍ୟ ଯେଉଁମାନେ ଆସିକି ଅନ୍ୟ ଲୋକ ତାଙ୍କୁ ପ୍ରଲୋଭିତ କରାଉଛନ୍ତି କିମ୍ବା ଅଧିକ ତାଙ୍କୁ ଇଣ୍ଟରେଷ୍ଟ ଦେବା କଥା କହୁଛନ୍ତି, ସେମାନେ ସେଥିରେ ପଡ଼ନ୍ତୁ ନାହିଁ।
କମ୍ପାନୀର ଏମ୍ଡି ବିନୋଦ ଜେନା ସମସ୍ତ ଟଙ୍କା ନେଇ ଫେରାର ହୋଇଯାଇଥିବା ଲୋକେ ଅଭିଯୋଗ କରିଛନ୍ତି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।